ଯେଉଁ ସ୍ତ୍ରୀ ପ୍ରତି ଗୃହଲୋକେ ଖୁସି ନୁହନ୍ତି, ସେ ଘରେ ଥିଲେ ମଧ୍ୟ ନର୍କବାସୀ ବୋଲି ଜାଣିବ। ସ୍ତ୍ରୀମାନଙ୍କ କଥା କେବେ ହେଲେ ଶୁଣିବ ନାହିଁ। ସୁରା, ମାଛ, ମହୁ, ଖେଚେଡ଼ି ଦୁଷ୍ଟ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ପରସ୍ତ୍ରୀ ପାଖକୁ ଗମନ କଲେ ଏକ ଦିନରେ 100 ବର୍ଷ ଆୟୁଷ ନଷ୍ଟ ହୁଏ। ହାତରେ ଲୁଣ ଧରି ଯିଏ ଭୋଜନ କରେ, ତାର ମୃତ୍ୟୁ ନିକଟରେ ହେବ ବୋଲି ଜାଣିବ। ରାତ୍ରିରେ ଛତୁଆ ଦହି କଦାପି ଖାଇବ ନାହିଁ। ପାତ୍ରରେ ପୂରାଇ ରଖି କାଲିକି ଖାଇବ। ସୂର୍ଯ୍ୟଙ୍କ ଉଦୟ ଅସ୍ତକୁ ଚାହିଁଲେ ଆୟୁଷ ହାନି ଘଟେ। ସୂର୍ଯ୍ୟଙ୍କୁ ଯେ ଚାହେଁ ମଳତ୍ୟାଗ କରେ, ସେ ମହାପାପୀ ଅଟେ। ଏକ କାର୍ଯ୍ୟ ପାଇଁ ମାଲିକ ଦୁଇ ତିନି ଜଣ ହେଲେ ବିରୋଧ ଘଟି ସେଇ କାର୍ଯ୍ୟ ନାଶ ହୁଏ। ମଦିରା, ପାନ, ଜୁଆ, ମୈଥୁନକୁ ଯିଏ ଜୟ କରିଛି, ସେ ଧାର୍ମିକ। ଧର୍ମ ହୀନବଳ ହୋଇ ଆସିଲେ ଧର୍ମର ସାହାଯ୍ୟ ନିମିତ୍ତ ଭଗବାନ ମାୟା ପ୍ରଭାବରେ ଶରୀର ଧାରଣ କରିଥାନ୍ତି। ବୈରାଗ୍ୟ ବିନା କୌଣସି ମନୁଷ୍ୟ ସମ୍ପୂର୍ଣ୍ଣ ଅନ୍ତଃକରଣରେ ପରୋପକାର କରିପାରେ ନାହିଁ। ବୈରାଗ୍ୟ ମନୁଷ୍ୟ ସମସ୍ତଙ୍କୁ ସମାନ ଦୃଷ୍ଟି ରଖିଥାଏ, ସମସ୍ତଙ୍କ ସେବାରେ ନିଜକୁ ନିୟୋଜିତ କରିଥାଏ। ମନୁଷ୍ୟ କେବଳ ନିଜର ଓ ପରିବାର ଭରଣ ପୋଷଣ ମୁତାବକ ଧନ ସଂଗ୍ରହ କରିବା ଉଚିତ। ତାହାଠାରୁ ଅଧିକ ଯିଏ ସଂଗ୍ରହ କରେ, ସିଏ ଚୋର। ଏହି ସଂସାରରେ କୌଣସି ସମ୍ପର୍କ ନିତ୍ୟ ନୁହେଁ, ଏପରିକି ନିଜର ଦେହ ମଧ୍ୟ। ସ୍ତ୍ରୀ ପୁରୁଷର ସମ୍ପର୍କ କଥା କାହିଁକି ବା କୁହାଯିବ? ବେଦାନ୍ତ ଶିକ୍ଷା କରିବା ପରେ ମନୁଷ୍ୟ ଶୋକ, ଭୟ ଏବଂ ଚିନ୍ତାରୁ ମୁକ୍ତ ହୋଇଯାଏ। ଯେ ନିଜକୁ ବିଶ୍ୱାସ କରେ ନାହିଁ, ସେ ନାସ୍ତିକ ଅଟେ। ସତ୍ୟ ନିମନ୍ତେ ସବୁକିଛି ତ୍ୟାଗ କରାଯାଇପାରେ, କିନ୍ତୁ ସତ୍ୟକୁ କୌଣସି ବସ୍ତୁ ପାଇଁ ତ୍ୟାଗ କରାଯାଇ ନପାରେ। ଈଶ୍ୱର ସମଗ୍ର ବିଶ୍ୱରେ ପୂରି ରହିଛନ୍ତି। ଆଖି ଖୋଲ ଓ ଦେଖ। ଅହିଂସା ପରମ ଧର୍ମ, ଅହିଂସା ପରମ ତପ, ଅହିଂସା ପରମ ଜ୍ଞାନ ଓ ଅହିଂସା ପରମ ପଦ ଅଟେ। ଯିଏ ସଜ୍ଜନମାନଙ୍କୁ ଅସମ୍ମାନ କରେ, ତାର ଆୟୁ, ସମ୍ପତ୍ତି, ଯଶ, ଧର୍ମ, ପୁଣ୍ୟ, ଆଶିଷ, ଶ୍ରେୟ ସବୁ ନଷ୍ଟ ହୋଇଯାଏ। ଯାହାର ଜନ୍ମ ହୁଏ, ତାର ମୃତ୍ୟୁ ନିଶ୍ଚିତ। ପ୍ରାଣୀ ଏକା ଜନ୍ମ ହୁଏ, ଏକା ହିଁ ମରେ, ଆଉ ନିଜେ ଅର୍ଜିଥିବା ପାପ ପୁଣ୍ୟର ଫଳ ଏକା ହିଁ ଅନୁଭବ କରେ। ହିତକାରୀକୁ ନିଜର ବୋଲି ଭାବ, ଅହିତକର୍ତ୍ତାଙ୍କ ପର ବୋଲି ଭାବ। ଜୀବ ଯେପରି ଶୁଭ ବା ଅଶୁଭ କର୍ମ କରେ, ସେ ତାର ସେହିଭଳି ଫଳ ପାଇଥାଏ। କ୍ଷମା ବ୍ରହ୍ମ, କ୍ଷମା ସତ୍ୟ, କ୍ଷମା ଭୂତ, କ୍ଷମା ଭବିଷ୍ୟ, କ୍ଷମା ତପ ଏବଂ କ୍ଷମା ପବିତ୍ରତା ଅଟେ। କ୍ଷମା ହିଁ ସମ୍ପୂର୍ଣ୍ଣ ଜଗତକୁ ଧାରଣ କରି ରଖିଅଛି। ଆଶା ହେଉଛି ଦୁଃଖର ଜନନୀ, ନିରାଶ ହିଁ ପରମ ସୁଖ ଶାନ୍ତି ପ୍ରଦାନକାରୀ। ସମ୍ପଦ ପଛରେ ବିପଦ ଥାଏ, ଏହି କଥାକୁ ବୁଝି ଜ୍ଞାନୀ ଲୋକମାନେ ହର୍ଷ ଓ ଶୋକରେ ଅଧୀର ହୁଅନ୍ତି ନାହିଁ। ନିଜକୁ ତୁଚ୍ଛ ମନେ କର ନାହିଁ। ଯିଏ ଆମର ନିନ୍ଦା କରୁଛି, କାଲିକି ସିଏ ଆମର ସ୍ତୁତି କରିବ। ମନୁଷ୍ୟର ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ ଲାଗି ରହିଥାଏ, ଯେପରି ରଥ ଚକ ବୁଲେ। କାହା ପ୍ରତି ମନରେ କ୍ରୋଧ ରଖିବା ଅପେକ୍ଷା ତାହା ତତ୍କାଳ ପ୍ରକାଶ କରିଦେବା ସବୁଠାରୁ ଭଲ। ଯେପରି କୁହୁଳିବା ଅପେକ୍ଷା ଜଳିଯିବା ଉତ୍ତମ।